ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to Life of Sai blog. ଆଜି ଆପଣମାନେ ମୋ ବ୍ଲଗ୍ରେ ଦେଖିପାରିବେ ଆଉ ଇଲିସି ମାଛର ଝୋଳ ଆଉ ଚାନ୍ଦି ମାଛ ଭଜା। ଆମ ଘରକୁ ଇଲିସି ମାଛ, ସରି, ଦେହ ଟିକେ ଖରାପ ଅଛି ତ ଆପଣ ମୋତେ ବି ଦେଖିକି ଜାଣିପାରୁଥିବେ, ଦେହ ବି ଅସୁସ୍ଥ ଅଛି, ଏପର୍ଯ୍ୟନ୍ତ ଭଲ ହେଇନି। ଆଉ ବ୍ଲଗିଂ କଲାବେଳେ ଟିକେ ଲାଜ ବି ଲାଗୁଛି, ସମସ୍ତେ ଚାହୁଁଛନ୍ତି ଚାହୁଁଛନ୍ତି। ତ ମୁଁ ଆଉ କିଛି କହୁନି, ଚାଲନ୍ତୁ ବ୍ଲଗ୍ଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। କିପରି ଲାଗିଲା କମେଣ୍ଟ କରି କୁହନ୍ତୁ। ତ ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଫାଷ୍ଟ ଦେଖୁଥିବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ବହୁତ ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଏ ବ୍ଲଗ୍ଟିକୁ ଏନ୍ଜୟ କରିବା। କହିବି ମାଛ ଭଜାର ଟିପ୍ସ। ମାଛ ଭାଜିଲା ବେଳେ କରେଇଟାକୁ ଭଲସେ ତତେଇ ଦେବେ। ଭଲସେ କରେଇ ତାତିଲା ପରେ ତା ଦେହରେ କ'ଣ କରିବେ ନା ତେଲ ପକାଇବେ। ତେଲ ଭଲସେ ତାତିଲା ପରେ ମାଛ ପକାଇବେ। ଦେଖନ୍ତୁ, ମୁଁ ସେଇଭଳି ପ୍ରୋସେସ୍ଟା କରିଛି, ମୋ ମାଛ ଗୋଟେ ବି ହେଲେ ଭାଙ୍ଗିନି। ଆପଣମାନେ ଏହିପରି କରନ୍ତୁ, ଟେଷ୍ଟି ଟେଷ୍ଟି ମାଛ ଭଜା ଖାଆନ୍ତୁ। ଆଜି ଆମର ଦୁଇ ପ୍ରକାର ମାଛ ଭଜା ଆସିଥିଲା, ସରି, ଆମର ଦୁଇ ପ୍ରକାର ମାଛ ଆସିଥିଲା, ଚାନ୍ଦି ମାଛ, ଇଲିଶି ମାଛ। ମୁଁ ଫାଷ୍ଟ ଚାନ୍ଦି ମାଛ ଭାଜିଥିଲି। ଆଉ ଚାନ୍ଦି ମାଛ ଭାଜିଲେ କ'ଣ କଲେ, ତାର ଯେଉଁ ଚର୍ବିଟା ପକାଇଲେ ତା ଦେହରେ ତେଲ ବାହାରେ। ମୁଁ ଆଗ ସେଇ ଚର୍ବି ପକାଇଲି, ତେଲ ବାହାରିଲା ପରେ ତା ଦେହରେ ଚାନ୍ଦି ମାଛ ଭାଜିଲି। ତାପରେ ଆଉ ଟିକେ ଅଳ୍ପ ଟିକେ ତେଲ ପକାଇଲି, କିନ୍ତୁ ଫାଷ୍ଟ କରେଇକି ଭଲସେ ତତେଇ ଦେଇଥିଲି। ତାତିଲା ପରେ ମୁଁ ମାଛ ତକ ଭାଜିକି ରେଡ଼ି କରିଦେଇଛି। ଏବେ ତରକାରୀ କରିବା ପ୍ରସ୍ତୁତ।
ତାତିଥିବା ତେଲରେ ପଞ୍ଚ ଫୁଟଣ ଟିକେ ପକାଇବା। ଫୁଟଣ ବି ଭଲସେ ଫୁଟିଗଲାଣି। ତା ଦେହରେ ରଖିଥିବା ସୋରିଷକୁ ଏପରି ଉପରେ ଦେବା। ପକାଇଦେବା। ତାପରେ ଆମେ କ'ଣ କରିବା, ଏଇ ଟାଇମ୍ରେ ତେନ୍ତୁଳି ରସକୁ ବି ଦେଇଦେବା। ଝୋଳ ଆମର ଏବେ ଫୁଟିଗଲାଣି, ମାଛ ବି ପ୍ରସ୍ତୁତ ହେବେ। ଏବେ ଇଲିଶି ମାଛକୁ ଆମେ ପକାଇବା। ଆଉ ଚାନ୍ଦି ମାଛ ତ ଭଜା ଖିଆ ହେବ, କାହିଁକିନା ଇଲିଶି ମାଛ ଝୋଳ ହେବାର ଅଛି। ତ ଆମେ ଏବେ ତରକାରୀ ଆଡ଼୍ କରିବା। ମୁଁ ପକାଇ ସାରିକି ଆପଣଙ୍କ ସହିତ କଥା।
ଆଜି ତ ଇଲିଶି ମାଛ ଚାନ୍ଦି ମାଛର ରେସିପିଟା ଆପଣଙ୍କ ସହିତ ସେୟାର କଲେ, କିପରି ଲାଗୁଛି ଭିଲେଜ୍ ଷ୍ଟାଇଲ୍ ଇଲିସି ମାଛ ଝୋଳ, ନିହାତି କମେଣ୍ଟ କରି କରନ୍ତୁ। ସତରେ ଝୋଳଟା ବହୁତ ଟେଷ୍ଟି ଥିଲା ତେନ୍ତୁଳି ରସ ଦେଲା ପରେ। ଆଉ ଦେଖନ୍ତୁ, ଖାଇଲେ ତ ପାଟିରୁ, ଦେଖିଲେ ତ ପାଟିରୁ ଲାଳ ହେଇ ଆସିଯିବ। ମୋତେ ଭୋକ କଲାଣି, ଆମେ ଯାଉଛୁ ଖାଇବୁ ଜଲ୍ଦି ଜଲ୍ଦି। ଆପଣମାନେ ବି ଏଇଭଳି ଭାବେ ପ୍ରସ୍ତୁତ କରନ୍ତୁ ଏବଂ ଖାଆନ୍ତୁ ଇଲିସି ମାଛ ଏବଂ ଚାନ୍ଦି ମାଛ। ଚାନ୍ଦି ମାଛର ମୁଣ୍ଡଟା ମୁଁ ପକାଇ ଦେଇଥିଲି ଝୋଳ କରିବାରେ ଏବଂ ଚାନ୍ଦି ମାଛର ପେଟି ଆଉ ମିଡ଼ିଲରେ ଭଜା ଖିଆ ହେବ।
ଏଇଭଳି ଭାବରେ ପ୍ରସ୍ତୁତ କରନ୍ତୁ। ମୋ ଚ୍ୟାନେଲକୁ ବହୁତ ବହୁତ ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ଏବେ ରହିଯାଉଛି, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଏନ୍ଜୟ ମୋ ଚ୍ୟାନେଲ୍ ଦେଖୁଛନ୍ତି କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି।
ଖର୍ଚ୍ଚଟା ଉଠେଇବାକୁ ବୋଧେ ହଁ ଦେଇଦେବୁନୁ, ବୁଢ଼ୀ ତ ରୋଜଗାର କରୁଛି।
ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ।
ନାଇଁ, ଦିଆ ହେଇନି। ଦିଆ ହେଇଥିଲେ ଆମର ତ ମା ବେଳକୁ ଆମେ ଯାଇ ସେ ଯୋଉ ବାପାଙ୍କ ବେଳକୁ ଯାଇଥିଲୁ, କିଛି ତ ଦେଇନଥିଲୁ।
ଏବଂ କମେଣ୍ଟ ମଧ୍ୟ କରନ୍ତୁ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କିପରି ଲାଗିଲା। ଚାନ୍ଦି ମାଛ ଭଜା, ଇଲିଶି ମାଛ ଝୋଳ ଟିପ୍ସ ତ ମୁଁ ଆପଣଙ୍କୁ ଆଜି ସେୟାର କରିଛି।
ସେମିତି ଆସିଥିଲୁ।
କରେଇକି ଭଲସେ ତତେଇବେ, ତାତିଲା ପରେ ତେଲ ପକାଇବେ, ତେଲ ତାତିଲା ପରେ ମାଛ ପକାଇବେ। ଆପଣଙ୍କର ଗୋଟେ ବି ହେଲେ ମାଛ ଭାଙ୍ଗିବନି। ମୁଁ ବି କରିଛି, ମୋର ଗୋଟେ ବି ମାଛ ଭାଙ୍ଗିନି। ଆପଣମାନେ ବ୍ଲଗ୍ଟିରେ ଦେଖିଥିବେ। ରହିଯାଉଛି, ବାଏ, ଜୟ ଜଗନ୍ନାଥ, ନମସ୍କାର।